ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲାନ ସୋମବାର, ଆଉ ଟାଇମ୍ ହେଲାନ 9 ବାଜିଲାନ, 9 ଉପରେ ହେଲାନ। ଆଉ ଆଜି ଆମ ଘରେ କରୁଛୁ ଶ୍ରାଦ୍ଧ, ଯେନ୍ଟାକି ପିତୃ ଶ୍ରାଦ୍ଧ। ସମସ୍ତଙ୍କର ଘରେ କରୁଥିବେ, ଆଉ ଆଜି ଆମେ ବି କରୁଛୁଁ। ଆଉ ଆମେ ଖାଲି ଯେନ୍ ବ୍ରାହ୍ମଣକେ ଟେକା ଦେବାର୍ ଲାଗି ଆମେ ଡାକସୁଁ, ତାଙ୍କୁ ଏଖା ବ୍ରାହ୍ମଣ ଭୋଜନ ଦେଇଦେସୁଁ, ଆରୁ ବେଶୀ କିଛି ଇଏ ନାଇଁ କରୁ। ଦେଖୁନ୍, ଏଇଟା ଟେକା ଦେବାର୍ ଲାଗି ଯେତେ ହେଇପାରିଲା ଆମର୍ ଦ୍ୱାରା ସମ୍ଭବ ଏଇଟା ସବୁ ଦେଖୁନ୍। ଏଟା ଆଉ ବ୍ରାହ୍ମଣ ଭୋଜନ ଲାଗି କରାହେଇଛେ। ଦେଖୁନ୍, ଏଇଟା କରାହେଇଛେ ପୁରୀ, ଆଉ କରାହେଇଛେ ଏଇଟା ଦେଖୁନ୍ ତରକାରୀ, ଆଉ ଏଇଟା କରାହେଇଛେ ପାଇସ୍। ଏତ୍କି ଏକା। ଆଉ ଆମେ ଯେନ୍ ଗୋସେଇକେ ଡାକସୁଁ, ତାଙ୍କୁ ଅଛେ ସୁଗର, ସେ ତ କିଛି ନେଇ ଖାନ୍, ଫିର୍ ବି ଆମର୍ ନିୟମ ହିସାବରେ ଆମେ ତାଙ୍କୁ ଆମର୍ ଦ୍ୱାରା ଯାହା ହେଇପାରବା ତାହା ଆମେ ତାଙ୍କୁ ବସେଇକରି ଖୁଆସୁଁ। ଆଉ ମୁଇଁ ରନ୍ଧାବଢ଼ା ବି ନାଇଁ କରବାର୍ ତେ ବସେଇ ଦେଇଛେଁ ସିଆଡ଼େ ପାଏନ୍ ଟିକେ। ଆଉ ଦେଖୁନ୍, ଏଇଟା ଆଜ୍ଞା ଆନିଛନ୍ କାଁ ଛତି ଯେ, ଛତି ଆନିଛନ୍, ଛତିକେ ପାଏନ୍ରେ ଟିକେ ପକେଇ ଦେଇଥିସି। ଆଉ ରନ୍ଧାବଢ଼ା ବେଲେ କିଛି ନି, ଛୁଆମାନଙ୍କର ଦିହେଁ ଭଲ୍ ନାଇଁ, ଆଜ୍ଞାର ଦିହେଁ ବି ଭଲ୍ ନାଇଁନ ଯେ ଖୁଆ ପିଆ କର୍ବାର୍ ଲାଗି କିଏ ବି ଇଚ୍ଛା ନାଇଁ କର୍ବାର୍। ଆଉ ସମସ୍ତଙ୍କୁ ଜର୍ ଆଉ ଥଣ୍ଡା ମାନେ ହେଇଛେ। ଆରୁ ଆଉ ଗୋଟେ କଥା, ମା ଘରେ ନାଇଁନ, ସେ ଯାଇଛନ୍ ତାଙ୍କର୍ ମା ଘରକେ। ଆସିଯିବେ 2-4 ଦିନ ଭିତରେ। ହେଇଗଲାନ 8 ଦିନ ପୁରା ଘର ଖାଲି, ନାହେଲେ ଘରେ ତାକର୍ କଲ୍ କଲ୍ ଚାଲିଥିସିନ। ଠିକ୍ ଅଛେ, ଚାଲ ଆଗ୍କେ ଆଗ୍କେ ଫିର୍ ଆରୁ କାଣା କାଣା ଇଏ କର୍ମି, ଆପଣମାନକେ ଦେଖାମି। ଆଉ ବଢ଼ିଆ ଜିନିଷଟେ ଇଏ ଅଛି, ଆପଣମାନଙ୍କର ସାଙ୍ଗେ ପଛେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନକେ ଦେଖାମି ମୁଇଁ ବହୁତ ବଢ଼ିଆ ଜିନିଷଟେ। ଆଉ ବଢ଼ିଆ ଜିନିଷ୍ ବୋଇଲେ କାଣା, ବଡ଼ ବାବୁ ଗିଫ୍ଟ ଦେଇଛେ, ସେଟା ବି ମୋର୍ ଛୋଟ୍ ଦିନର୍ ବହୁତ ସୌକିନ ଜିନିଷଟେ। ଆପଣମାନକେ ପରେ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଠିକ୍ ଅଛି, ଚାଲ ଫିର୍ ପଛେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବହୁତ ଲେଟ୍ ହେଇଗଲା। ଆଉ ଆମ ଗୋସେଇଁ ଆସବାର୍ ଲାଗି 12:30 ବାଜିଗଲା। ତାଙ୍କୁ ସବୁ ଖୁଏଇ ପିଇକିରି ବଟାବାର୍ ଲାଗି ଆମକେ 1-1:30 ବାଜିଗଲା। ମୁଇଁ ହେଥିର୍ଲାଗି ଆର୍ କୌଣସି ଭିଡ଼ିଓ ନି ଦେଇନ। ଆର୍ ଆମର୍ ପୂଜା ବହୁତ ଟାଇମ୍ ଇଏ ଲାଗ୍ସି। ଆଉ ଫିର୍ ଲାଡ଼ୁ ଆସିଲା ସ୍କୁଲରୁ, ତାର୍ ଏକ୍ଜାମ୍ ଚଲୁଛେ। ଆଉ ଫିର୍ ସେନର୍ଟା ସରିଲା କି ମୁଇଁ ଘରେ ରନ୍ଧାବଢ଼ା ଇଏ କଲି, ଭାତ କଲି, ଫିର୍ ତରକାରୀ କଲି, ଏଟା ଛତି ରାନ୍ଧିଲି, ଛୁଆମାନଙ୍କର ଲାଗି ଆଲୁ ଭାଜିନି ଆରୁ ବାଇଗଣ ଭର୍ତ୍ତା ବନାନି। ତ ମୁଇଁ ହେଥିର୍ଲାଗି ଆର୍ ଭିଡ଼ିଓ ବନେଇ ନି ପାରି। ଆର୍ ମୋର୍ ଏଡ଼ି ମାନେ ବହୁତ ପୁରା ଦରଦ ଦଉଛେ। ଆର୍ କାଣା କଲେ ଠିକ୍ ହେବା ଯେ କିଏ ଜାନେ, ମତେ ପୁରା ସେଥିରେ ଏକା ମୋର୍ ଜୀବନ ଅଟକି ଯାଇଛେ। ଆର୍ ଆପଣମାନେ କମେଣ୍ଟ କରି କରି ଜଣାବେ ମତେ ଯେ କାଁ ମେଡ଼ିସିନ୍ ଦେଲେ କି କେନ୍ତା ଇଏ କଲେ ଏଇଟା ଭଲ୍ ହେବା ଯେ। ଆରୁ ବହୁତ ପୁରା ମତେ ବହୁତ ବେଲେ ବହୁତ ପୁରା ପ୍ରୋବ୍ଲେମ୍ ହେଇଯାଉଛେ। ଆର୍ ଘରେ କାମ୍ କରବାର୍ ଲାଗି କିଏ ନାଇଁନ, ଆଉ ନାଇଁ କଲେ ନି ଚଲେ। ବାକି ମତେ ବହୁତ ଅସୁବିଧା ହଉଛେ, ମତେ କାମ୍ କରବାର୍ ଲାଗି ବି ଅସୁବିଧା ହଉଛେ, ଚାଲବାର୍ ଲାଗି ବି ପୁରା ଅସୁବିଧା ହଉଛେ, କି ମୋର୍ ଓଜନର ଲାଗି ଗୋଡ଼ ମାନେ ଏନ୍ତା ହଉଛେ ଯେ କିଏ ଜାନି। ତ ଭୁବନେଶ୍ୱର ଯାଇକରି ବି ଦେଖାଲି, 6-7ଟା ଟେଷ୍ଟ କଲି, ୟୁରିକ୍ ଏସିଡ଼୍ ଟେଷ୍ଟ କଲି, ତାପରେ ସୁଗର ଟେଷ୍ଟ କଲି, ଆଉ କାଣା କାଣା ମାନେ BP, ବହୁତଟେ ଜିନିଷ୍ ପୁରା ବ୍ଲଡ଼ ଟେଷ୍ଟ କରବାର୍ଟା ଏକା 3000 ଟଙ୍କା ନେଇଥିଲେ। ଆଉ ମେଡ଼ିସିନ୍ ପତର୍ କରି କରି ଏନ୍ତା 7-8 ହଜାର ଟଙ୍କା ମୁଇଁ ଖର୍ଚ୍ଚା କରି କରି ଆସ୍ଲି। ବାକି ହେତ୍କିରି ପେନ୍ ନି ହଉଥି, ଇହାଦେ ଯେନ୍ତା ପୁରା ପେନ୍ ହଉଛେ ଯେ, କାଏଁଥି ଲାଗି ଏନ୍ତା ପେନ୍ ହଉଛେ ଯେ କିଏ ଜାନେ। ଆଉ ଗୋଟେ କଥା, ସତ୍ କଥା କହେସନ୍ ନ, ଘରେ ଆମର୍ ଯେତେ ବି ଅଛେ, ଜାଣା ବି ହଉ, ଆମର୍ ନୁନ୍ ହଉ, ତୁନ୍ ହଉ, ଜାଣା ବି ହଉ, ଆମର୍ ପାଖେ ଯେତ୍କି ଜିନିଷ୍ ଅଛେ, ଆମେ ସେତ୍କି ଜିନିଷ୍ରେ ଖୁସ୍ ରହେବାର୍ କଥା, ଅଧିକା କିଛି ଆଶା ନାଇଁ କରବାର୍ କଥା। ଯେତେ ଜିନିଷ୍ ଇଏ ଅଛେ, ସେତ୍କି ଜିନିଷ୍ରେ ଯଦି ଯିଏ ଖୁସ୍ ରହେବାର୍ଟା ଶିଖିଗଲା, ଜାନିଗଲା ବେଲେ ସେ ଏଖା ଦୁନିଆତି ବହୁତ ମହାନ ହେ। ଆଉ ଯଦି ଅନ୍ୟ ଲୋକର୍ ଜିନିଷ୍କେ ଦେଖିକରି ମତେ ବିଲ୍ଡିଂ ଦରକାର କି ମତେ ପାଟ୍ ଶାଢ଼ୀ ଦରକାର କି ମତେ ଏନ୍ତା ଦରକାର ବୋଲିକରି ଯଦି ଯିଏ ଭାବଲା ବେଲେ ସେ କେତେବେଲେ ବି ଆଗ୍କେ ବଢ଼ି ନାଇପାରେ। ନିଜର ପାଖେ ଯେତ୍କି ଅଛେ ସେତ୍କିରେ ଖୁସ୍ ରହେବାର୍ କଥା। ଛୁଆ ପିଲାକେ ନିଜର ହିସାବରେ ପଢ଼େଇକରି ଆଗ୍କେ ବଢ଼ାବାର୍ ଇଏ କଥା ଅଛି। ପିଲା ଛୁଆକେ ଭଲ୍ ବାଟରେ ଆନବାର୍ ଅଛି। କେନ୍ତା କରି ଛୁଆ ପିଲାକେ ଭଲ୍ ମଣିଷ କରିପାରମୁ। ଦେଖୁନ୍, ଆମର୍ ଯେତ୍କି ସମ୍ଭବ, ଯେତ୍କି ହେଇପାରବା, ଆମର୍ କମାଣି ଯେତ୍କି, ଆମେ ସେତ୍କିରେ ହିଁ ସୀମିତ ରହେବାର୍ କଥା। ଆରୁ ଆଗ୍କେ ବେଶୀ ନି ଭାବବାର୍ କଥା ଯେ ମତେ ଏତ୍କି ଟଙ୍କା ଦରକାର କି ମତେ ଏତ୍କି ସୁନା ଦରକାର କି ମତେ ପାଟ୍ ଶାଢ଼ୀ ଦରକାର ବୋଲିକରି। ଭଗବାନ ଯାହାକେ ଛଟ୍ ଟିକେ ଦେଇଛେ ବେଲେ ସେଟା ଏକା ବହୁତ ବଢ଼ିଆ କଥା। ଆମର୍ ଲାଗି ଛଟ୍ ଟିକେ ଅଛେ, ଏଇଟା ହିଁ ବହୁତ ହେ। ଆଉ ଛୁଆମାନେ ବହୁତ ବଢ଼ିଆ କରି ରହେସନ୍, ସେଟା ଏକା ମୋର୍ ଲାଗି ବହୁତ କିଛି। ମୁଇଁ ବାକି କିଛି ଆଶା ନାଇଁ କରେ। ମତେ ସମସ୍ତେ ଇଏ କହେସନ୍, ତୁଇ ହେ ଚାକିରି ନି ହେଲା ଯେ କାଁ ହେଲା, ତୁଇ ଅଲଗା ଚାକିରିଟେ ବି ତୁଇ କରବାର୍ କଥା ଆରୁ କର୍ ବୋଲିକରି। ବାକି ସେ ଦିନ ଇଏ ଗଲାନ ମୋର୍ ପୁରା। ଇହାଦେ ମୋର୍ ମା ଅଛନ୍ ବେଲେ ମୋର୍ ଶାଶ୍, ମତେ ତାଙ୍କର୍ କେୟାର୍ ନେବାର୍ ଅଛି। ଛୁଆମାନେ ଅଛନ୍, ତାଙ୍କର୍ କେୟାର୍ ନେବାର୍ ଅଛି। ମୁଇଁ ଘରେ ଥାଇକରି ସେମାନକେ ମୁଇଁ ପଢ଼େଇ ପାରୁଛେଁ। ମୁଇଁ କେବେ ବି ଦୁଇ ଛୁଆକେ କେବେ ବି ମୁଇଁ ଟ୍ୟୁସନ୍ ନେଇ ଦେଇ ଆଜି ତକ୍ ବି। ବଡ଼ ଛୁଆକେ ତ ଇଂଲିଶ ମିଡ଼ିୟମ୍ ସ୍କୁଲ, ଇଏ ଓଡ଼ିଆ ସ୍କୁଲରେ ପଢ଼ାଲି, ଶିଶୁ ମନ୍ଦିରରେ, କେବେ ବି ଟ୍ୟୁସନ୍ ନେଇ ଦେଇ। ଆଉ ମୋର୍ ଲାଡ଼ୁକେ ବି ଏବେ ଷ୍ଟାଣ୍ଡାର୍ଡ଼ ସେଭେନ୍ଥ ହେଲା, ମୁଁ କେବେ ବି, ସେ ତ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛେ ସାନଟା, କେବେ ବି ତାକେ ବି ଟ୍ୟୁସନ୍ ଇଏ ନେଇ ଦେବା। ବାକି ଛୁଆମାନେ ବହୁତ ବଢ଼ିଆ ହିସାବରେ ରହେସନ୍, ଯାହା ଦେଲେ ତାହା ଖାଏସନ୍, ସବୁବେଲେ କଥା ମାନିକରି ଇଏ ରହେସନ୍। ହେଟା ଏକା ଆମର୍ ଲାଗି ବଡ଼ ଜିନିଷ୍ ଏ। ଆଉ ବାକି ତ ରହେଲା, ଆମର ଯେତ୍କି କାପାସିଟି ଅଛି, ଆମେ ସେତ୍କି ଭିତରେ ରହବାର୍ ଇଏ ଅଛି। ବେଶୀ କିଛି ଧ୍ୟାନ ଦେବାର୍ ନାଇଁନ କିଏ କାଣା ପିନ୍ଧଲା, କିଏ କାଣା ଖାଇଲା, ହେତ୍କି ବିଲକୁଲ ମୁଡ଼ ନାଇଁ ଦେବାର୍। ଆମର୍ ପାଖେ ଯେନ୍ ଖୁସି ଅଛେ, ସେ ଖୁସି ରହିଲେ ବହୁତ ବଢ଼ିଆ, ବହୁତ ଶାନ୍ତି ମିଲ୍ସି। ନିଜର ପାଖେ ଯେନ୍ ଜିନିଷ୍ ଅଛି, ସେ ଜିନିଷ୍ ସାଉଁଟି ପାରଲେ। ଠିକ୍ ଅଛେ, ଚାଲୁନ୍। ଆଉ ମୁଇଁ ଆପଣମାନକେ ଖୁବ୍ ବକ୍ ବକ୍ ହେଇଦେଲିନ, ଆଉ ମୁଇଁ କାଣା ଗିଫ୍ଟ ମିଲିଛେ ଦେଖାମି ମୁଇଁ। ଆଉ ଦେଖୁନ୍, ବର୍ତନ ବାସନ ମାଜିକରି ଏତ୍କି ଇଏ କରିଛେ, ଫିର୍ ବି ଏଇଟା ବାଥରୁମ୍ରେ ଗଦା ହେଇଛେ, ଇହାଦେ ଧୁଇମି ସବୁ। ଆଉ ସାନ ଛୁଆ ସନ୍ଧ୍ୟା ଦେଇଦେଲାନ, ଆରୁ ସନ୍ଧ୍ୟା ହେଲାନ ବି, 6:30 ବାଜଲାନ। ଆରୁ ଚାଲୁନ୍ ଦେଖାମି। ଯଦି ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନି ଭୁଲବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ, ଆପଣଙ୍କର ସ୍ନେହ ଥାଉ, ଆଉ ଏନ୍ତା ସବୁବେଳେ ସପୋର୍ଟ କରୁଥାଉନ୍। ଠିକ୍ ଅଛି, ଚାଲୁନ୍ ଦେଖାମି ମୁଇଁ କାଣା ଗିଫ୍ଟ ମିଲିଛେ ଯେ। ମତେ କାଣା ଗିଫ୍ଟ ମିଲିଛେ ଯେ, ବାକି ମୋର୍ ଛୋଟ ଦିନୁ ମତେ ବହୁତ ସଉକ ହେ। ସେ ବି ଜାନିଛେ ଯେ ମୋର୍ ମା'ର ଇ ଜିନିଷ୍ ଉପରେ ବହୁତ ସଉକ ଅଛେ ବୋଲିକରି। ଆରୁ ଯେବେ ବି ମତେ ଗିଫ୍ଟ ଆନିଦେସି, ପ୍ରାୟ କରି ଇ ଜିନିଷ୍ ଏକା ଆନିଦେସି। ଆଉ ଅଛେ ମୋର୍ ପାଖେ ତିନି ଚାରିଟା ହିଁ ଅଛେ, ତାର୍ ଦେଲା ଗିଫ୍ଟ ଏକା ଅଛି। ଆଉ ସେ ଛୋଟ ଦିନୁ ଏକା ମୁଇଁ ତାହାକେ ଯେତେବେଲେ ବି ପକେଟ୍ ମନି ଦିଏ, ସେ ରଖିକରି ଏକା ମତେ ଭୁବନେଶ୍ୱରରୁ ସେଟା ଘିନି ଘିନି କରି ଆନିଦିଏ। ମୋର୍ ଦୁଇଟା ଜିନିଷ୍ ମୋର୍ ବେଶୀ ସଉକି ହେ। ସେଟା ହେଲା, ପହେଲାଟା ହେଲା ମୋର୍ ଚୁଡ଼ି ବହୁତ ସଉକି ହେ। ଆଉ 2 ନମ୍ବର ଏଇଟା ହେଲା ଯେନ୍ଟା କି ଆନି ଦେଇଛେ, ଦେଖଉଛେଁ ମୁଇଁ। ଟେନ୍ ଟେନ୍। ଦେଖୁନ୍, ଆର୍ ଗିଫ୍ଟ କେନ୍ତା ଅଛେ ଯେ ସିଓର କମେଣ୍ଟ କରି କରି ଜଣାବେ। ପିନ୍ଧି କରି ବି ଦେଖେଇ ଦଉଛେ। ଆଉ ଦେଖୁନ୍ କେନ୍ତା ଅଛି ଯେ। ଇନେ ଟଙ୍କାର କୌଣସି କିମ୍ମତ ନାଇଁନ। ଲକ୍ଷେ ଟଙ୍କା ହେଲେ ବି ସେଥିର୍ କୌଣସି କିମ୍ମତ ନାଇଁନ। ହେଲେ ମୋର୍ ଛୁଆ ଦେଇଥିବାର ଗିଫ୍ଟ ମୋର୍ ଲାଗି ବହୁତ ବହୁତ ପୁରା ଇମ୍ପୋର୍ଟାଣ୍ଟ ହେ। ଦେଖୁନ୍, ପିନ୍ଧିକରି ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍, ଟିକେ ଢିଲା ହଉଛେ, ଗୁଟେ କଡ଼ି କାଟିଦେଲେ ହେଇଯିବା। ଦେଖୁନ୍, ସିଓର କମେଣ୍ଟ କରି କରି ବତାବେ କେନ୍ତା ହେଇଛେ ଯେ। ଠିକ୍ ଅଛି, ଏଟା ମୋର୍ ଜୀବନର ବହୁତ ବଡ଼, ବହୁତ ମୂଲ୍ୟବାନ ଜିନିଷ ହେ। ମତେ ଛୋଟ ଦିନୁ ଏଇ ଜିନିଷ ମୋର୍ ବହୁତ ସଉକି। ମୁଁ ଛୋଟ ବେଲେ ଯେନ୍ତା କଲେ ବି ମୋର୍ ହାତେ ଏଇ ଘଣ୍ଟା ସବୁବେଲେ ଇଏ ପାଇବେ। ସେଟା ସେ ଜାଣିଛେ ଯେ ମୋର୍ ମାର୍ ଏଇ ଜିନିଷ ବହୁତ ସଉକ ବୋଲିକରି। ଯେବେ ବି ସେ ଭୁବନେଶ୍ୱରରେ ଥିଲା ବେଲେ ତାକେ ଯେତେବେଲେ ବି ପକେଟ୍ ମନି ଦେଲେ ରଖିକରି ମତେ ଏଇ ଜିନିଷ ମାନେ ଏକା ଆନିଦିଏ। ଆରୁ ଆମ ପରିବାର ସମସ୍ତେ ଜାଣିଛନ୍, ତାର୍ କାକା ଥିଲେ ଯେ ବି ମତେ ସବୁବେଲେ ଯେତେବେଲେ ବି ଯେନ୍କେ ଇଏ ଗଲେ ମତେ ଘଣ୍ଟାଟେ ସିଓର ଘିନି ଦଉଥିଲେ। ଆଉ ଇଟା ହେଲା ମୋର୍ ସରପ୍ରାଇଜ୍ ଗିଫ୍ଟ। ଠିକ୍ ଅଛେ, ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଗିଫ୍ଟ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଠିକ୍ ଅଛେ, ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।